ଅଖିଳ ଭାରତୀୟ ଜାତୀୟ କଂଗ୍ରେସ କମିଟି ପକ୍ଷରୁ ଯୋଡ଼ ଭାରତ ଯୋଡ଼ ଯାତ୍ରା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କନ୍ୟାକୁମାରୀଠାରୁ କାଶ୍ମୀର ପର୍ଯ୍ୟନ୍ତ ଐତିହାସିକ ଭାରତ ଯୋଡ଼ ଯାତ୍ରା ଚାଲିଛି। ଦେଶରେ ସାମ୍ପ୍ରତି ଅର୍ଥନୀତିକ, ସାମାଜିକ, ଓଡ଼ିଆ ରାଜନୈତିକ କ୍ଷେତ୍ରରେ ଯେଉଁ ବିଷମତା, ବିଦ୍ୱେଷ, ଅସହିଷ୍ଣୁତା ଦେଖାଦେଇଛି, ତା ବିରୁଦ୍ଧରେ ଦୀର୍ଘ 5 ମାସ ଧରି ଏହି ଯାତ୍ରା ଆୟୋଜନ ହେଉଛି। ସ୍ୱାଧୀନତା ଭାରତରେ ଏତେ ବିଶାଳ ଓ ଦୀର୍ଘ ଦିନର ଯାତ୍ରା ଆଗକୁ କେବେ ହୋଇନଥିଲା। ଏହି ଯାତ୍ରା ପ୍ରତି ବିପୁଳ ଜନସମର୍ଥନ ଦେଇଥିବାରୁ ଦଳ ଦେଶବାସୀଙ୍କ ନିକଟରେ କୃତଜ୍ଞ। ଏହି ଭାରତ ଯୋଡ଼ ଯାତ୍ରାରେ ଏକ ଅଂଶ ବିଶେଷ ଓଡ଼ିଶାରେ ମଧ୍ୟ ଆୟୋଜନ ହେଉଛି। ଜାତୀୟ ସମସ୍ୟା ସହିତ ରାଜ୍ୟର ଅନେକ ସମସ୍ୟା ଗୁଡ଼ିକ ପ୍ରସଙ୍ଗ କରି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଯାତ୍ରା ଆୟୋଜିତ ହେଉଛି। ଏହି ପଦଯାତ୍ରାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ସହିତ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କଂଗ୍ରେସ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, ଏସସି ସେଲର ଜିଲ୍ଲା ସଭାପତି ରମେଶ ବାଖ୍ୟାଙ୍କ ସମେତ ପୂର୍ବତନ ବିଧାୟକ ଓ ଦଳୀୟ କର୍ମୀଙ୍କ ସହିତ ସର୍କିଟ ହାଉସଠାରୁ ଏକ ବିରାଟ ରାଲିରେ ସହର ପରିକ୍ରମା ହୋଇଥିଲା। ଏହି ପଦଯାତ୍ରାରେ ହଜାର ହଜାର ସଂଖ୍ୟା କର୍ମୀମାନେ ଉପସ୍ଥିତ ରହି ପଦଯାତ୍ରାକୁ ଆଗେଇ ନେଇଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିବା ସହିତ ଆଗାମୀ 2024 ନିର୍ବାଚନରେ 9ରୁ 90 ମିଶନ ସଫଳ ହେବ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।